ଆମର ବି ଯେତେ ପେସେଣ୍ଟ ଆସନ୍ତି, ଯେତେ ବି ଭିଉଅର ଅଛନ୍ତି, ଯେଉଁମାନେ ବି ପଚାରନ୍ତି ଖାଇବା କଥା, କ'ଣ ଖାଇବେ କ'ଣ ନାହିଁ, କି ଯେଉଁମାନଙ୍କ ମନରେ ଡାଉଟ୍ ଥାଏ, କମେଣ୍ଟ କରନ୍ତି, ସଜେସନ୍ ଦିଅନ୍ତି କି ନେକ୍ସଟ ଏପିସୋଡ଼ କ'ଣ ଭିଡ଼ିଓ ହେବ ସେ ବିଷୟରେ ପଚାରନ୍ତି, ସେଇଟା ହେଉଛି ଡେଟ୍ସ, ଖଜୁରୀ। ଖଜୁରୀ ବିଷୟରେ ଭିଡ଼ିଓ କରିବା ପାଇଁ ବହୁତ ଗୁଡ଼ାଏ ସଜେସନ୍ ମୁଁ ପାଇଛି ଯେ ଯଦି ଡାଇବେଟିସ୍ ଅଛି ଖଜୁରୀ ଖାଇହେବ କି ନାହିଁ, ଯଦି ଖାଇହେବ କେତେ ଖାଇହେବ, ଆଉ କେଉଁ ଭଳିଆ ଖାଇଲେ ସୁଗାର ବଢ଼ିବନି। ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବା। ହ୍ୟାଲୋ ଆଣ୍ଡ welcome ଏଭ୍ରିବଡି, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଥମ୍ବନେଲ୍ ଆଉ ଇଣ୍ଟ୍ରୋଡକ୍ସନ୍ ଏଥିରୁ ଜାଣିସାରିଥିବେ ଆଜିର ଭିଡ଼ିଓ ଖଜୁରୀ ବିଷୟରେ, କି ଡେଟ୍ସ ଯେଉଁଟାକୁ କୁହନ୍ତି। ଆପଣଙ୍କୁ ଯଦି ଡାଇବେଟିସ୍ ଅଛି ଖଜୁରୀ ଖାଇପାରିବେ କି ନାହିଁ, ଯଦି ଖାଇବେ କେତେ ଖାଇବେ, ଆଉ କେମିତି ଖାଇଲେ ସୁଗାର ବଢ଼ିବନି, ତାର ସାଇଣ୍ଟିଫିକ୍ ଡିସ୍କସନ୍ ଆମେ ଏଠି କରିବୁ। ଯେଉଁ ବି ଖାଦ୍ୟ, ଯେଉଁ ବି ଡାଇବେଟିସ୍ ଡାକ୍ତର ଆପଣମାନଙ୍କୁ କୁହନ୍ତି ଏଇଟା ଖାଇପାରିବ, ଏଇଟା ଖାଇପାରିବନି, ଯଦି ଖାଇବ କେତେ ଖାଇବ, ତାର ତ କିଛି ଗୋଟେ ସାଇଣ୍ଟିଫିକ୍ ରିଜିନ୍ ଥିବ। ତ ସେ ସାଇଣ୍ଟିଫିକ୍ ରିଜିନ୍ ହେଉଛି ସେ ଡାଏଟ୍ର କି ସେ ଖାଦ୍ୟର ଗ୍ଲାଇସେମିକ୍ ଇଣ୍ଡେକ୍ସ ଆଉ ଗ୍ଲାଇସେମିକ୍ ଲୋଡ୍। ଖାଲି ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଲେ ଚଳିବନି, ଗ୍ଲାଇସେମିକ୍ ଲୋଡ୍ ମଧ୍ୟ କାଲକୁଲେଟ୍ କରିବା ପାଇଁ ପଡ଼ିବ। କାହିଁକିନା ଗ୍ଲାଇସେମିକ୍ ଲୋଡ୍ ଆକ୍ଚୁଆଲି ଆପଣଙ୍କୁ ଡିସାଇଡ଼୍ କରେ ଆପଣ କେତେ ଏମାଉଣ୍ଟର ସେ ଖାଦ୍ୟଟା ଖାଇପାରିବେ। ତ ସେଇଭଳିଆ ଖଜୁରୀର ଗ୍ଲାଇସେମିକ୍ ଇଣ୍ଡେକ୍ସ 49। 49 ମାନେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ କ୍ୟାଟେଗୋରୀ ଆସୁଛି, କାହିଁକିନା 55 ପର୍ଯ୍ୟନ୍ତ ଲୋ, 55ରୁ 70 ହେଲା ମିଡ଼ିୟମ୍, 70ରୁ ଅଧିକା ହେଲେ ସେଟା ହେଲା ହାଇ। ତ ଗ୍ଲାଇସେମିକ୍ ଲୋଡ୍ ଆମେ କେମିତି କାଲକୁଲେଟ୍ କରିବା? ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଫ୍ ଖଜୁରୀ, ତାକୁ ମଲ୍ଟିପ୍ଲାଇ କରିବା, ଯେତେଟା ଖଜୁରୀ କି ଯେତେ ଗ୍ରାମର ଖଜୁରୀ ଆମେ ଖାଇବା ତାର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ କେତେ, ତାକୁ ମଲ୍ଟିପ୍ଲାଇ କରିକି ଡିଭାଇଡ଼ ବାଇ 100 କରିବା। ତ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଫ୍ ଖଜୁରୀ କେତେ? 49। ଯଦି ଆମେ ଗୋଟେ ଖଜୁରୀ ଖାଇବା, ତା ଗୋଟେ ଖଜୁରୀରେ କି କାର୍ବୋହାଇଡ୍ରେଟ୍ ଅଛି 18। ତ 49କୁ 18ରେ ମଲ୍ଟିପ୍ଲାଇ କରିବା, ତାକୁ ଡିଭାଇଡ଼ ବାଇ 100 କଲେ ଆପଣଙ୍କର ଆସୁଛି 8.82। ଆଉ ସମସ୍ତଙ୍କୁ ମୁଁ ଆଗ ଭିଡ଼ିଓରେ କହିଛି, ଯଦି ଗ୍ଲାଇସେମିକ୍ ଲୋଡ୍ 10ରୁ କମ୍ ସେଇଟା ଭଲ, ଆପଣ ଖାଇପାରିବେ। 10ରୁ 20 ମିଡ଼ିୟମ୍, ଟ୍ରାଏ କରିବା ଏଭଏଡ଼ କରିବା ପାଇଁ। ଯଦି 20ରୁ ଅଧିକା ଅଛି ତାହେଲେ ତ ଟୋଟାଲି ହିଁ ଛୁଇଁବେନି। ତ ଆମର ଖଜୁରୀର ଗ୍ଲାଇସେମିକ୍ ଲୋଡ଼ର ଆପଣ ଜାଣିଲେ କ'ଣ? ଖଜୁରୀର ଗ୍ଲାଇସେମିକ୍ ଲୋଡ଼ ହେଉଛି 8.82, ତାମାନେ 10ଠୁ କମ୍। ଆଚ୍ଛା, ଯଦି ଦୁଇଟା ଖଜୁରୀ ଆମେ ହିସାବ କରିବା, ଦୁଇଟା ଖଜୁରୀ ହିସାବ କଲା ବେଳକୁ ଆପଣଙ୍କୁ 18 ପାଖାପାଖି ଆସିବ, that means ମିଡ଼ିୟମକୁ ପଳେଇ ଆସିବ। ତ ଏଇଥିରୁ ବୁଝିପାରୁଥିବେ, ଯଦି ବି ଆପଣ ଖଜୁରୀ ଖାଇବା ପାଇଁ ଚାହୁଁଛନ୍ତି, ସାରା ଦିନରେ ଦିନ ଯାକରେ ମାତ୍ର ଗୋଟିଏ ଖଜୁରୀ ଖାଇବେ। ଗୋଟିଏ ଖଜୁରୀ ଖାଇଲେ ଆପଣଙ୍କୁ ସଫିସିଏଣ୍ଟ ଡାଇବେଟିସ୍ ପେସେଣ୍ଟ ପାଇଁ, ଆପଣଙ୍କୁ ଯେତେକ ଗ୍ଲୁକୋଜ ବଢ଼ୁଛି। ଏ ତ ଡିସ୍କସନ୍ କଲୁ ଖଜୁରୀ ଖାଇପାରିବେ କି ନାହିଁ। କହିଦେଲି ଯଦି ଖଜୁରୀ ଖାଇବେ ଗୋଟିଏ ଖାଇବେ, glycemic index, glycemic load, carbohydrate କେତେ ଅଛି। ଏବେ ଡିସ୍କସ୍ କରିବା ଯଦି ଖଜୁରୀ ଆପଣ ଖାଇବା ପାଇଁ ଚାହୁଁଛନ୍ତି, ଯାହା ବି ଖଜୁରୀରେ କି ସୁଗାର ବଢ଼ୁଛି ତାକୁ ଆହୁରି କେମିତି କମେଇ ହେବ। ତାହେଲେ ଆପଣ ଖଜୁରୀକୁ ଆଲମଣ୍ଡ ସହିତ ମିଶାଇ ଖାଆନ୍ତୁ, ଅକ୍ରୁଟ ସହିତ ମିଶାଇ ଖାଆନ୍ତୁ, ସ୍ପ୍ରାଉଟ୍ ଗଜା ମୁଗ ବୁଟ ସହିତ ମିଶାଇ ଖାଆନ୍ତୁ, କି ଆପଣଙ୍କର ଫାଇବର ରିଚ୍ ଡାଏଟ୍ ସହିତ ମିଶାଇ ଖାଆନ୍ତୁ, ସୋ that ସେଇ ଗୋଟେ ଖଜୁରୀ ଖାଇଲେ ବି ଆପଣଙ୍କର ଯେତକ ସୁଗାର ବଢ଼ିବା କଥା ସେତକ ବି ବଢ଼ିବନି, ଆହୁରି କମ୍ ବଢ଼ିବ। ମୁଁ ଭାବୁଛି ଖଜୁରୀ ରିଲେଟେଡ୍ ଯେଉଁମାନଙ୍କର ବି ଡାଉଟ୍ ଥିଲା ଡାଇବେଟିସ୍ ଅଛି ଖଜୁରୀ ଖାଇବେ କି ନାହିଁ, ସବୁବେଳେ ସମସ୍ତେ ପଚାରନ୍ତି, ସଜେସନରେ ମଧ୍ୟ ଲେଖନ୍ତି, ତ ସେଇ ଡାଉଟ୍ ଆପଣମାନଙ୍କର ମୁଁ କ୍ଲିଅର୍ କରିପାରିଥିବି। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଭେଟ ହେବା। Thank you.